ଜେପି ନଡ୍ଡାଙ୍କ ବଡ଼ ବୟାନ। ଅକାଳ ମୃତ୍ୟୁର କାରଣ କୋଭିଡ ଟିକା ନୁହେଁ। କୋଭିଡ ଟିକା ଯୋଗୁଁ ମୃତ୍ୟୁ ହେଉନାହିଁ। କୋଭିଡ ଟିକା ଯୋଗୁଁ ମୃତ୍ୟୁ ହାର କମିଛି। ହଁ ଆଜ୍ଞା, ଆଜିକାଲି ହଠାତ୍ ଲୋକଙ୍କର ମୃତ୍ୟୁ ହେଉଛି। ଏନେଇ ଅନେକ ଲୋକ ଭାବୁଛନ୍ତି କୋଭିଡ ଟିକା ପାଇଁ ମୃତ୍ୟୁ ହେଉଛି। ତେବେ କୋଭିଡ ଟିକାକୁ ନେଇ ସ୍ବାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯୁବପିଢ଼ିଙ୍କ ହଠାତ୍ ମୃତ୍ୟୁ ପଛରେ କୋଭିଡ ଟିକାର କୌଣସି ଭୂମିକା ନାହିଁ। ଆଇସିଏମ୍ଆର୍ ଷ୍ଟଡିର ରିପୋର୍ଟକୁ ନେଇ ଚର୍ଚ୍ଚା। ରାଜ୍ୟସଭାରେ ଏ ସମ୍ପର୍କରେ ଉତ୍ତର ରଖିଛନ୍ତି ଜେପି ନଡ୍ଡା। ଆଜିକାଲି ଅନେକ ଲୋକଙ୍କର ଅକାଳ ମୃତ୍ୟୁ ହେଉଥିବା ବେଳେ ଏହାର କାରଣ ଟିକା ନୁହେଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। 2019 ମସିହାରେ କୋଭିଡ ଟିକା ଦିଆଯାଇଥିବା ଯୋଗୁଁ ମୃତ୍ୟୁ ହେଉନାହିଁ, ବରଂ କୋଭିଡ ଟିକା ଯୋଗୁଁ ମୃତ୍ୟୁ ହାର କମିଛି ବୋଲି ସେ କହିଛନ୍ତି। ପୂର୍ବରୁ କୋଭିଡ ଟିକା ପାଇଁ ଯୁବପିଢ଼ିଙ୍କ ହଠାତ୍ ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ଆସିଥିଲା। ଆଇସିଏମ୍ଆର୍ ଷ୍ଟଡି ରିପୋର୍ଟ ଅନୁଯାୟୀ ଅକ୍ଟୋବର 2021ରୁ ମାର୍ଚ୍ଚ 2023 ମଧ୍ୟରେ 18ରୁ 45 ବର୍ଷୀୟ ଲୋକଙ୍କ ମଧ୍ୟରେ ହଠାତ୍ ମୃତ୍ୟୁ ହୋଇଥିଲା। ଏଭଳି 729 ଲୋକଙ୍କ ହଠାତ୍ ମୃତ୍ୟୁ ପରେ କୋଭିଡ ଟିକା ଉପରେ ପ୍ରଶ୍ନ ଉଠିଥିଲା। କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବୟାନ ପରେ ଏହି ଆଶଙ୍କା ଦୂର ହୋଇଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।